ଜୟ ଜଗନ୍ନାଥ। କ'ଣ କରିବି, ମୋ ପୁଅ ପୁଣି ବୋତଲ ଦୁଇଟା ପଠେଇ ଦେଇଛି। ଦେଖ, ପଚାରିଲା ବେଳକୁ କେତେ ନେଇଛି ସେ କିଛି କହୁନି, ଦେଖିଲେ କହିବି ଆଉ। ଛଅଟା ପଠେଇଛି। ଆସନ୍ତୁ ଯିବା, ରୋଷେଇ କ'ଣ କରୁଛି ଦେଖିବା। ବନ୍ଦ କରିଦେଇକି ଆସିଲା ଯେମିତି ଅର୍ଡ଼ର, ମୁଁ ପଳେଇ ଆସିଲି। ହଁ, ଏଇଟା ଦେଖନ୍ତୁ, କଲରା ଭଜା ହେଇଛି, ଗୋଟା ଭଜା, ମସଲା ଦିଆ ହେଇଛି, ସୋରିଷ ମସଲା ଦେଇଛି। ଯଦି ପାରିବେ ମାନେ ଆଳୁ ଟିକେ ଅଳ୍ପ ଟିକେ ଚକୁଡ଼ିକିଣି, ସୋରିଷ ମସଲା ସାଙ୍ଗରେ ଜନ୍ତି ଦେଇକିନି, ସୋରିଷ ମସଲା ସାଙ୍ଗରେ ଆଳୁ ଟିକେ ଜନ୍ତି ଦେଇକି ଦେଲେ ପିଲାମାନେ ବି ଖାଇବେ। ମାନେ ଯେଉଁମାନେ ପିତା ଟିକେ ଖାଉନାହାନ୍ତି, ପିଲାମାନେ ଖାଇବେ। ତାପରେ ଟିକେ ସିଝେଇକି କଲରା ଆଗେ ଅଳ୍ପ ଟିକେ ସିଝେଇକି ବାହାର କରିଦେବେ। ସିଝେଇକି ବାହାର କରିକି ଆଳୁ ଅଳ୍ପ ଆଉ ସୋରିଷ ମସଲା ଦେଇକିନି, ଟମାଟର ଫମାଟର ଦେଇକି ଜନ୍ତିକିନି, ତାପରକୁ ଜନ୍ତୁଣି କରିକି ଦେଇକିନି କଲେ ପିତା ଖାଇବେ। ମୁଁ କିନ୍ତୁ ଦଉନି ଆଳୁ, ଆମର ଡାଇବେଟିସ୍ ଅଛି ତ, ଡାଇବେଟିସ୍ ନାଗି ମୁଁ ଆଉ ଦଉନି। ଆସନ୍ତୁ ଏଠି ଦେଖିବା ଛତୁ ତରକାରୀ। ଛତୁ ଦେଖନ୍ତୁ, ପାଳ ଛତୁ କହୁଛନ୍ତି, ୱିଥି ନଡ଼ା ଛତୁ, ଆଉ କେଉଁ କେଉଁ ଆଡ଼େ ଛଣ ଛତୁ, ସବୁ ବିଭିନ୍ନ ପ୍ରକାରର, ଯେଉଁଆଡ଼େ ଯେଉଁ ଭାଷା ନେଇକିଣି କହୁଛନ୍ତି। ଆଉ ଛତୁକୁ ତା ପିଆଜ ଖାଲି ଟମାଟର ଦେଇଛି, ଆଉ କିଛି ନାହିଁ ଦେଇନି। ହଁ, ମସଲା ଅଳ୍ପ ଟିକେ ଦେବି, ଏତିକି ଦେଖନ୍ତୁ, ଜିରା, ଧନିଆ, ୱିଥି ଲଙ୍କା, କଞ୍ଚା ଲଙ୍କା, ଆଉ ଇଏ ଅଳ୍ପ ଟିକେ, ବେଶୀ କରିଥିଲେ ଅଳ୍ପ ଟିକେ ଦେଲି। ରସୁଣ ବେଶୀ ଦେବିନି, ଅଳ୍ପ ଛତୁ ଅଳ୍ପ ଦେବି। ଏଇଟା ଦେଖନ୍ତୁ, କଲର୍ ଲଙ୍କା, ହଳଦୀ ଗୁଣ୍ଡ, ଏଟା ସାଧା ମସଲା, ସବଜି ମସଲା, ଏଇଠି ଗରମ ମସଲା। ଗରମ ମସଲା ମୁଁ ଯେଉଁ କରିଥିଲି ସବୁ ମିଶେଇ ମାଶେଇକି, ସେଇ ଗରମ ମସଲାଟା ଦେଉଛି। ଲୁଣ ଟିକେ ଦେବି। ଅମୃତଭଣ୍ଡାକୁ ଆଳୁ ଭର୍ତ୍ତା କରିବି। ଆଉ ଏଠି ତ ରସାବଳି ଆସିଥିଲା, ରସାବଳି ମୁଁ ଖାଇଲି ଟିକେ, ଆଉ ଥୋଇଛି କ୍ଷୀର ଥୋଇଛି ଏଠି, ଭାତ ତ ହେଇସାରିଛି। ଡାଲିଟା ଛୁଙ୍କ କରିବା। ଦେଖନ୍ତୁ, ଗୋଟା ଲଙ୍କା ଆଗେ ଦେବି ଫୁଟଣ। ଦେଖନ୍ତୁ, ଫୁଟଣଟା ଲାଲ ହେଲା ପରେ ଡାଲିଟା ନା ପିଆଜ ଫିଆଜ ଦେବେ। ଭଲ କିନି ଲାଲ ହେଲା ପରେ। ଦେଖନ୍ତୁ କେତେ ଲାଲ ହେଲା, ଦେଖିଲେ ତ? ଟିକେ ପୋଡ଼ ପୋଡ଼ ହେଲା ପରେ।
ଡାଲିରେ ପକେଇଲା ବେଳକୁ ଫୁଟଣଟା ଯଦି ଧଳା ଥିବ, ଡାଲି ବାସିବନି। ଟିକେ ବ୍ଲାକ୍ ହେଲା ପର୍ଯ୍ୟନ୍ତ ରଖିବେ, ଅଳ୍ପ ପଡ଼ପଡ଼ିଆ ହେଲା ପର୍ଯ୍ୟନ୍ତ। ହେଇଗଲା ଏବେ। ସେଟା ଏବେ ହେଇଗଲା। ଏବେ ଛତୁ ପକେଇଦେବି। ମଝିରେ ଛତୁ ହେଇ ଆସିଲା ବେଳକୁ ମ୍ୟାଗି ମସଲା ପକେଇବି। ଏବେ ଦେବିନି ମ୍ୟାଗି ମସଲା, ଅଳ୍ପ କହିବେ ଯଦି ଅଳ୍ପ ଟିକେ ଦେବି, କିନ୍ତୁ ମ୍ୟାଗି ମସଲାଟା ପଛରେ ପକେଇବି। ମ୍ୟାଗି ମସଲା କଞ୍ଚା ପକେଇଲେ ଭଲ ବାସ୍ନା ହୁଏ। ମାନେ କମ୍ ସମୟ ଥିବ, 10 5 ମିନିଟ୍, 10 5 ମିନିଟ୍ ଖଣ୍ଡ ଥିବ, ପକେଇଦେବେ, ତାହେଲେ ଭଲ ଆସିବ। ଦେଖିଲେ ତ କେମିତି ହେଲା? ଆଉ କ'ଣ କହିବି? ଟିକେ ଅଳ୍ପ ଟିକେ ପାଣି ଦେବି, ହେଇଯିବ। ଆଉ ରହୁଛି,